ତାପରେ କବାଟ ଖୋଲିକି ମୋତେ କହିଲେ, ତୁ ଯଦି ବଞ୍ଚିବାକୁ ଚାହୁଁଛୁ ଏଠୁ ଶୀଘ୍ର ଯା, ନହେଲେ ତତେ ପିଟା କରୁଛନ୍ତି। ଇଏ ବି ବାଡ଼ା ପିଟା ବୋଧେ ହେଇଛି ପାଟି ଯାହା ମୁଁ ଖାଲି ଯାହା ଶୁଣୁଛି। ମୁଁ କିନ୍ତୁ ଡାକିଲି, କେହି ମୋ କଥା ଶୁଣିଲେନି କି କବାଟ ବି ଖୋଲିଲେନି। ସେ ସବୁବେଳେ ଗେଟ୍ ତାଲା ପକେଇ ଦିଅନ୍ତି। ଆମେ ଯଦି ଭିତରେ ଥିବୁ, ସେ ବାହାର ପଟୁ ଗେଟ୍ ଦେଇଦେବେ, ବାହାରେ ଥିଲେ ଭିତର ପଟୁ ଗେଟ୍ ଦେଇଦେବେ। ସେ ଦେଢ଼ଶୁର ଯାଆ, ତାଙ୍କ ପିଲାମାନେ ସମସ୍ତେ। ପରଦିନ ଆମେ ଯୋଉ ଖାଇବାକୁ ଯାଇକି ଏଠୁ ଖାଇ ପିଇକି, ତାପରେ ଖାଇ ପିଇକି ଯାଇକି ଶୋଇଲୁ। ସିଏ କ'ଣ ଝାଡ଼ା ଯିବେ ବୋଲି ଚାବି କ'ଣ ମାଗିଲେ। ଚାବି ମାଗିଲାରୁ ତାଙ୍କର ସବୁ ପାଟିତୁଣ୍ଡ ହେଇଛି। ସିଏ କହିଲେ ଆମେ ଚାବି ଦବୁନୁ। ଦେଢ଼ଶୁର କହିଲେ, ତୁ ଏଠିକି ଆସୁଛୁ କାହିଁକି, ଆମକୁ ରାତିରେ ଶୋଇ ଦଉନୁ, ଇଏ କରୁନୁ, ଆଉ ତୋର ଏଠି କିଛି ଅଧିକାର ନାହିଁ। ଏମିତି କ'ଣ ତାଙ୍କର ପାଟିତୁଣ୍ଡ କରିକିନା ଆଗେ ବାଡ଼ା ପିଟା କରିଛନ୍ତି। ଇଏ ବି ବାଡ଼ା ପିଟା ବୋଧେ ହେଇଛି ପାଟି ଯାହା ମୁଁ ଖାଲି ଯାହା ଶୁଣୁଛି। ମୁଁ କିନ୍ତୁ ଡାକିଲି, କେହି ମୋ କଥା ଶୁଣିଲେନି କି କବାଟ ବି ଖୋଲିଲେନି। କବାଟ ମୋ ସ୍ୱାମୀ ଦେଇଥିଲେ। ତାପରେ କବାଟ ଖୋଲିକି ମୋତେ କହିଲେ, ତୁ ଯଦି ବଞ୍ଚିବାକୁ ଚାହୁଁଛୁ ଏଠୁ ଶୀଘ୍ର ଯା, ନହେଲେ ତତେ। ଏଇଟା 4ଟା ଖଣ୍ଡେ ରାତି ହବ। ସ୍ୱାମୀଙ୍କ ସାଙ୍ଗରେ ମୁଁ ଦେଖିଲା ବେଳକୁ କେହି ନଥିଲେ। ନାଇଁ ତ, ନାଇଁ, କେହି ଆସିନାହାନ୍ତି। ମୁଁ ଏଠିକି ମୋତେ ଯେମିତି କହିକି ଘରୁ ବିଦା କରିଦେଲେ, ମୁଁ ମୋର ଏଠିକି ପଳେଇ ଆସିଲି। ତାପରେ କ'ଣ ହେଇଛି ମୁଁ ସେ ବିଷୟରେ କିଛି, ସେ କିନ୍ତୁ କାହାକୁ କିଛି କୁହନ୍ତିନି। ଯେତେ ଥର ପାଟିତୁଣ୍ଡ ହେଇଛି, କାହାକୁ କିଛି କୁହନ୍ତିନି, ଚୁପଚାପ ରୁହନ୍ତି। ମୁଁ ଦେଖିନି, ମୁଁ କେମିତି କହିବି?
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।